ତ ଫ୍ରେଣ୍ଡ, ଏହି ଷ୍ଟୋରିକୁ ପଠାଇଛନ୍ତି ଲିଜା ମ୍ୟାମ୍। ବହୁତ ପ୍ୟାରା ସା ଷ୍ଟୋରି ପଠାଇଛନ୍ତି। ଯଦି ଆପଣ ପ୍ରେମରେ ଧୋକା ପାଇଛନ୍ତି, ଭୁଲି ପାରିନାହାନ୍ତି, ଏହି ଷ୍ଟୋରିକୁ ନିହାତି ଶୁଣନ୍ତୁ। ଲିଜା ମ୍ୟାମ୍ ଲେଖିଛନ୍ତି କି ଗୋଟେ ପୁଅ ଗୋଟିଏ ଝିଅ ଦୁହେଁ ଦୁହେଁ ଜଣଙ୍କୁ ବହୁତ ଭଲ ପାଉଥିଲେ। ହେଲେ ଦିନେ ସେ ପୁଅଟି ଝିଅଟିକୁ ଧୋକା ଦେଲା ଆଉ ସବୁଦିନ ପାଇଁ ତା ପାଖରୁ ଅଲଗା ହୋଇଗଲା। ଆଉ ଝିଅଟି ବହୁତ କଷ୍ଟରେ ବଞ୍ଚୁଥିଲା। ତାର ଖାଇବା, ପିଇବା, ଶୋଇବା ସବୁକିଛି ପରିବର୍ତ୍ତନ ହୋଇଯାଇଥିଲା। ଘରର ଗୋଟିଏ କୋଣରେ ସେ ଚୁପଚାପ ହୋଇ ରହୁଥିଲା। ଥରେ ତାର ଜେଜେମା ତାଙ୍କ ଘରକୁ ବୁଲିବା ପାଇଁ ଆସିଥିଲେ। ଝିଅଟି ଓ ତା ଜେଜେମା ଗୋଟିଏ ରୁମ୍ରେ ହିଁ ଶୋଉଥିଲେ। ଆଉ ଶୋଇବା ସମୟରେ ଜେଜେମା ଗୋଟିଏ ଆଲାର୍ମ ଥିବା ଘଣ୍ଟାକୁ ଝିଅକୁ ଦେଲେ। କହିଲେ, 5ଟା ବେଳକୁ ମୋତେ ଉଠାଇଦେବୁ। ଆଉ 5ଟା ବେଳେ ଆଲାର୍ମ ବାଜିଲା। ହେଲେ ଝିଅଟି ବିରକ୍ତ ହୋଇ ଶୋଇପଡ଼ିଲା, ଜେଜେମାକୁ ଉଠାଇଲା ନାହିଁ। ଏମିତି 4-5 ଦିନ କରିବା ପରେ ବି ଜେଜେମା ତାକୁ କିଛି କହିଲେ ନାହିଁ। କିଛି ଦିନ ଗଲା ପରେ ଆଲାର୍ମ ଶୁଣି ଝିଅଟି ଉଠିଲା। ସକାଳର ସୌନ୍ଦର୍ଯ୍ୟ, ପ୍ରକୃତିର ପରିବେଶ, ସୂର୍ଯ୍ୟଙ୍କର ସୁନେଲି କିରଣ ସତେ ଯେମିତି ତାର ମନରେ ଗୋଟିଏ ନୂଆ ପରିବର୍ତ୍ତନ ଆଣିଦେଲା। ଏମିତି କିଛି ଦିନ ପରେ ଏମିତି ହେଲା ଯେ ବିନା ଆଲାର୍ମରେ ବି ଝିଅ ଉଠିଲା ଆଉ ତାର ଜେଜେମାଙ୍କୁ ବି ଉଠାଇଲା, କାରଣ ସେଇଟା ତାର ଅଭ୍ୟାସରେ ପରିଣତ ହୋଇଯାଇଥିଲା। ଏମିତି କିଛି ଦିନ ରହିଲା ପରେ ଜେଜେମାଙ୍କର ଘରକୁ ଯିବାର ସମୟ ଆସିଲା। ସେ ଯିବା ସମୟରେ ସେ ଘଣ୍ଟାଟିକୁ ଝିଅଟିକୁ ଉପହାର ଦେଇଗଲେ। ଆଉ ସେତେବେଳେ ଝିଅଟି ବୁଝିପାରିଲା ଯେ ଯଦି ଆମ ଲାଇଫ୍ରେ କିଛି ହରାଇ ଦେଉଛୁ, ସେଇଠି ଆମ ଲାଇଫ୍ ସରିଯାଉନାହିଁ, ବରଂ ସେଇଠୁ ଆଉ ଗୋଟେ ନୂଆ ଲାଇଫ୍, ନୂଆ ସକାଳ ଆରମ୍ଭ ହୋଇଥାଏ। ଯଦି ଆମକୁ କେହି ଛାଡ଼ି ଯାଆନ୍ତି କିମ୍ବା ଧୋକା ଦିଅନ୍ତି, ଆମେ ତାଙ୍କ ପାଇଁ ଲାଇଫ୍କୁ ବର୍ବାଦ କରିଦେବା କଥା ନୁହେଁ, ସାରିଦେବା କଥା ନୁହେଁ। କାରଣ ଆମକୁ ବୁଝିବାକୁ ହେବ ଯେ ଆମ ପାଇଁ ସେ ଯୋଗ୍ୟ ନୁହନ୍ତି, ତାଙ୍କଠାରୁ ବହୁତ ଅଧିକ ଭଲ ଆମ ପାଇଁ ଅପେକ୍ଷା କରିଛନ୍ତି କିମ୍ବା ଭଗବାନ ତିଆରି କରିଛନ୍ତି। ସେଥିପାଇଁ ଧୋକା ପାଇଲା ପରେ କିମ୍ବା କିଏ ଛାଡ଼ିଗଲା ପରେ କେବେ ବି ମନ ଦୁଃଖ କରିବା କଥା ନୁହେଁ, ଭାଙ୍ଗି ପଡ଼ିବା କଥା ନୁହେଁ, କାହିଁକିନା ଆମ ଲାଇଫ୍ ଏତେ ଛୋଟ ବି ନୁହେଁ, ବହୁତ ବଡ଼। ତ ଏହି ଲିଜା ମ୍ୟାମ୍ ପଠାଇଥିବା ଷ୍ଟୋରିରୁ ଆମେ କ'ଣ ବୁଝିଲେ? ବୁଝିଲେ ଯେ ଯଦି ଆମକୁ କିଏ ଛାଡ଼ି ଦେଉଛନ୍ତି କିମ୍ବା ଧୋକା ଦେଉଛନ୍ତି, ଆମେ କେବେ ବି ଭାଙ୍ଗି ପଡ଼ିବା କଥା ନୁହେଁ, କାହିଁକିନା ଲାଇଫ୍ ବହୁତ ବଡ଼, ଲାଇଫ୍ରେ କିଛି କରିବାର ଅଛି। କାହିଁକିନା ତାଙ୍କଠାରୁ ଆହୁରି ଭଲ ମଣିଷ ଭଗବାନ ଆମକୁ ଗଢ଼ିଛନ୍ତି। ସେଥିପାଇଁ ଯଦି କିଏ ଆମକୁ ଛାଡ଼ି ଯାଉଛି କିମ୍ବା ଧୋକା ଦେଉଛି, କେବେ ବି ମନ ଦୁଃଖ କରିବା କଥା ନୁହେଁ। ଆଗକୁ ବଢ଼ିବାକୁ ପଡ଼ିବ, ତାଙ୍କୁ ଦେଖେଇବାକୁ ପଡ଼ିବ ତୁମ ଲାଇଫ୍ରେ ତୁମେ କେତେ ଖୁସିରେ ଅଛ। ଆଉ ଏହି ଷ୍ଟୋରି ଯିଏ ପଠେଇଛନ୍ତି ଲିଜା ମ୍ୟାମ୍, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯିଏକି ଆମ ଚ୍ୟାନେଲ୍ ଆଉ ଆପଣମାନଙ୍କୁ ବହୁତ ବଡ଼ ମେସେଜ୍ ବି ଦେଇଛନ୍ତି। ଆଉ ଯଦି ଏହି ଷ୍ଟୋରି ଭଲ ଲାଗିଲା, ନିହାତି ଏବେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ପୁଣି ଦେଖାହେବ ପୁଣି ଆଉ ଗୋଟେ ନୂଆ ଷ୍ଟୋରି ସହ।